ସିରିଆର ରାଜଧାନୀ ଦମାସ୍କସ୍ ଉପକଣ୍ଠରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ର କଥା ସାମ୍ନାକୁ ଆସୁଛି। ତେବେ ଏହା ପରେ ପରେ 11 ଜଣଙ୍କର ମୃତ୍ୟୁ ଘଟିଥିବା ନେଇ ତଥ୍ୟ ରହୁଛି। Syrian Observatory for Human Rights ଏନେଇ ସୂଚନା ଦେଇଛି ଯେ 11 ଜଣଙ୍କର ଏଥିରେ ମୃତ୍ୟୁ ହୋଇଛି। ଏକ ୱାର ମନିଟରିଂ ଅର୍ଗାନାଇଜେସନ ଏହି ସୂଚନା ଦେଇଛନ୍ତି। ତେବେ ପୂର୍ବତନ ରାଷ୍ଟ୍ରପତି ଅସଦ କ୍ଷମତାରୁ ଯିବା ପରେ ମଧ୍ୟ ଇସ୍ରାଏଲ ସିରିଆର ଅସ୍ତ୍ରଶସ୍ତ୍ର ଏବଂ ସାମରିକ ଭିତ୍ତିଭୂମିକୁ ଟାର୍ଗେଟ କରୁଛି। ରାଜଧାନୀରେ ଉତ୍ତର ପୂର୍ବରେ ଥିବା ଆଡ୍ଡା ନିକଟରେ ଥିବା ଅସଦଙ୍କ ସେନାର ଅସ୍ତ୍ରଶସ୍ତ୍ର ଡିପୋଗୁଡ଼ିକୁ ଟାର୍ଗେଟ କରି ଏହି ଏୟାର ଷ୍ଟ୍ରାଇକ୍ କରାଯାଇଥିବା କୁହାଯାଉଛି। ତେବେ ବେରୁତ ସ୍ଥିତ ପାନ୍ ଆରବ ଅଲ୍ ମାୟାଦିନ ଟିଭି ମଧ୍ୟ ଏହି ଏୟାର ଷ୍ଟ୍ରାଇକ୍ର ରିପୋର୍ଟ ଦେଇଥିଲେ। ଏୟାର ଷ୍ଟ୍ରାଇକ୍ ଉପରେ ଇସ୍ରାଏଲ ସେନା କୌଣସି ମନ୍ତବ୍ୟ ଦେଇନାହିଁ। ତେବେ ଡିସେମ୍ବର ପ୍ରାରମ୍ଭରେ ଅସଦକୁ କ୍ଷମତାଚ୍ୟୁତ କରିଥିବା ସିରିଆ ବିଦ୍ରୋହୀମାନେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ ବନ୍ଦ କରିବାକୁ ଦାବି କରିଛନ୍ତି। ତେବେ ଏୟାର ଷ୍ଟ୍ରାଇକ୍ରେ ଧ୍ୱଂସ ହୋଇଛି ରାଡାର ସିଷ୍ଟମ, ଇଏ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ଏସଡିଏଫ୍ ରକେଟ ଆକ୍ରମଣର ଏକ ଭିଡିଓ ସେୟାର ହୋଇଛି, ଯେଉଁ ଭିଡିଓରେ କହିଛି ଯେ ଏହା ମାନୱି ସହରର ଦକ୍ଷିଣରେ ଥିବା ଏକ ରାଡାର ସିଷ୍ଟମକୁ ନଷ୍ଟ କରାଯାଇଛି। ଅନ୍ୟପଟେ ଏୟାର ଷ୍ଟ୍ରାଇକକୁ ବନ୍ଦ କରିବାକୁ ଦାବି ମଧ୍ୟ କରାଯାଉଛି। ଯାହାକୁ ଟର୍କି ସମର୍ଥିତ ଗୋଷ୍ଠୀ ଚଳିତ ମାସ ପ୍ରାରମ୍ଭରେ କବ୍ଜା କରିଥିଲା, ସେ ରାଡାର ସିଷ୍ଟମକୁ ଧ୍ୱଂସ କରାଯାଇଥିବା, ନଷ୍ଟ କରାଯାଇଥିବା ମଧ୍ୟ ଦାବି ଉଠୁଛି। ସିରିଆ ରାଜଧାନୀ ଦମାସ୍କସ୍ ଉପକଣ୍ଠରେ ଇସ୍ରାଏଲର ଇଏ ଏୟାର ଷ୍ଟ୍ରାଇକ୍କୁ ନେଇ ତଥ୍ୟ ଆମେ ଆପଣଙ୍କ ଟେଲିଭିଜନ ପରଦାରେ ରଖୁଥିଲୁ। ଲଗାତାର ଭାବରେ ଏଭଳି ଘଟଣା ଘଟିବା, ତଥ୍ୟ ଆସିବା ସମସ୍ତଙ୍କ ଚିନ୍ତାକୁ ବଢ଼ାଇଛି। ଅଧିକ ଆଲୋଚନା କରିବା, ବହିର୍ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ ଆମ ସହିତ ଯୋଡ଼ିଛନ୍ତି। ସାର୍, ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଦମାସ୍କସ୍ ଉପକଣ୍ଠରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍କୁ ନେଇ ଆପଣଙ୍କର ପ୍ରଥମ ପ୍ରତିକ୍ରିୟା ସାର୍।
ନାଇଁ, ଦେଖନ୍ତୁ, ଯେବେଠୁ ବଶର ଅଲ ଆସାଦ ଛାଡ଼ିଲେଣି ଡମାସ୍କସ୍, ସେବେଠୁ Israel is trying to completely vanquish ଯେତେ ତାଙ୍କର ଏୟାର ଆସେଟ୍ ଅଛି, ଡିଫେନ୍ସ ସିଷ୍ଟମ ଅଛି, ନାଭାଲ ଆସେଟ୍ ଅଛି, ଏ ସବୁକୁ ଆମ୍ୟୁନେସନ ଡିପୋଜ ଆଣ୍ଡ ଅଲ୍। ପ୍ରତିଦିନ ପାଖାପାଖି ଟେଲ୍ ଅଭିଭରୁ 300 ସର୍ଟିଜ ଫାଇଟର ଏୟାରକ୍ରାଫ୍ଟ ମାନେ ନେଉଛନ୍ତି and they are bombing Syria left and right. କଥା ହଉଛି ଯେ ଦି ଆଟାକ୍ ଦିନକୁ ଦିନ ଅବଭିୟସଲି ବଢୁଛି। ଯଦି କିଛି ନୂଆ ଇନଫର୍ମେସନ ମିଳୁଛି, କୌଣସି ମେଜର ଆମ୍ୟୁନେସନ ଟ୍ରେଡ ରୁଟ୍ର, ଯୋଉ ରୁଟ୍ ଦେଇକିରି ଲେବାନନକୁ ଆସୁଥିଲା ଇରାନରୁ ହିଜବୁଲା ପାଖକୁ ଆର୍ମସ ଆଣ୍ଡ ଆମ୍ୟୁନେସନ, ତେଣୁ ସେ ରୁଟ୍କୁ ଯଦି କିଛି ନୂଆ ଚ୍ୟାନେଲ ହଉଛି ଆର୍ମସ ଆମ୍ୟୁନେସନ, ତାହେଲେ ଆଟାକ୍ କରାହଉଛି। ଯଦି ଏୟାରପୋର୍ଟ କିଛି ୟୁଟିଲାଇଜ କରାଯାଉଛି ତାହେଲେ ଲେବାନନ ପାଇଁ, ତାହେଲେ ଆଟାକ୍ ହଉଛି। କିନ୍ତୁ ବ୍ରଡଲି ଇସ୍ରାଏଲର ମୋଟିଭ ହଉଛି ଟୁ କମ୍ପ୍ଲିଟଲି ଡିଷ୍ଟ୍ରୟ। ଯାହା ଜଣାପଡୁଛି, 90% ଡିଷ୍ଟ୍ରକ୍ସନ ହେଇଗଲାଣି, ମୋର ଦେନ୍ 90%। ଯାହା ବି semblance of offensive weapon system ଅଛି ସିରିଆରେ, ଯୋଉଟା କି ଫ୍ୟୁଚରରେ ଇସ୍ରାଏଲ ଏଗେନଷ୍ଟ ୟୁଜ ହବାର ସମ୍ଭାବନା ଅଛି, ତାକୁ
ତାକୁ ଟାର୍ଗେଟ କରାଯାଉଛି। ଆଡ୍ରା ନିକଟରେ ଇଏ ମଧ୍ୟ ଅସ୍ତ୍ରଶସ୍ତ୍ର ଡିପୋକୁ ନଷ୍ଟ କରାଯାଉଥିବା ଖବର ରହୁଛି ସାର୍।
କଣ କହିଲେ?
ଆଡ୍ରା ନିକଟରେ ଅସଦଙ୍କ ସେନାର ଯେଉଁ ଅସ୍ତ୍ରଶସ୍ତ୍ର ଡିପୋ ରହିଥିଲା, ତାକୁ ଟାର୍ଗେଟ କରାଯାଉଛି, ଯୋଉ କଥା ଆପଣ ବି କହୁଛନ୍ତି।
ସବୁ ଯେତେ ଅଫେନ୍ସିଭ ଆଉ ଡିଫେନ୍ସିଭ ୱେପନ ଅଛି, ଯୋଉଟା କି ଯାହାର କିଛି ଫ୍ୟୁଚରିଷ୍ଟିକ ୟୁଜ ଅଛି ଅଗେନଷ୍ଟ ଇସ୍ରାଏଲ ବା ୟୁଜର ପସିବିଲିଟି ଅଛି ଅଗେନଷ୍ଟ ଟେଲ୍ ଅଭିଭ, ସେ ସବୁକୁ ଏବେ ନାଓ ଇସ୍ରାଏଲ ଯୋଉ ଗୋଟେ ଗ୍ରେଟର ଇସ୍ରାଏଲ ଏଷ୍ଟାବ୍ଲିଶ କରିବା ପାଇଁ ଇସ୍ରାଏଲର ନର୍ଦର୍ନ ବର୍ଡରରେ, ଇଷ୍ଟର୍ନ ବର୍ଡରରେ ତିଆରି କରିବା ପାଇଁ ବଫର ଜୋନ୍ ଯେତେ ପସିବଲ, ଧରନ୍ତୁ 30 kilometre, 40 kilometre, 50 kilometre ୱିଡଥର, ଲେବାନନରେ ହଉ, ସିରିଆରେ ହଉ, ତିଆରି କରିବାକୁ ଚେଷ୍ଟା କରୁଛି, so that Israel can stay in a safe zone. ଆଉ ଏଇଟା ବର୍ତ୍ତମାନ the most opportune moment for Israel. ତେଣୁ ଯୋଉଥିପାଇଁ କି ସେମାନେ there was some negotiation America Israel ଭିତରେ, ଯାହା ସେଟଲମେଣ୍ଟ ହେଲା ideas, Russia was on board. ତେଣୁ ସାଙ୍ଗେ ସାଙ୍ଗେ ହିଜବୁଲା ସହିତ ସିଜଫାୟାର କରାହେଲା ଏବଂ ଏପଟେ ସିରିଆର ଅପରେସନ ଷ୍ଟାର୍ଟ ହେଲା, ରେଜିମ୍ ଚେଞ୍ଜ ଆଣ୍ଡ ଅଲ୍। ତେଣୁ କଥା ହଉଛି ଯେ ଏଇ ଯୋଉ ମୋମେଣ୍ଟ ଅଫ ୱିକନେସ୍ ଅଛି ୱେଷ୍ଟ ଏସିଆ ରିଜନରେ, Israel wants to exploit it further. ତେଣୁ ତାର ଯୋଉ ମିଲିଟାରୀ ସିକ୍ୟୁରିଟି ଯୋଉ ଇନସିକ୍ୟୁରିଟି ଅଛି, so they want to address it once and for all in whatever way possible.
ଗୋଟିଏ ପରେ ଗୋଟିଏ ପାଦ ଆଗକୁ ବଢୁଛି ଇସ୍ରାଏଲ ବୋଲି ସାର୍ ଆପଣ ବି ସ୍ୱୀକାର କରୁଛନ୍ତି କି? କାରଣ ଗୋଟିଏ ପଟେ ଆମେ ଦେଖୁଛୁ ଯେ ୱେପନ୍ ବା ଅସ୍ତ୍ରଶସ୍ତ୍ରକୁ ଟାର୍ଗେଟ କରାଯାଉଛି, ଡିପୋକୁ ଟାର୍ଗେଟ କରାଯାଉଛି, ସେପଟେ ରାଡାର ସିଷ୍ଟମକୁ ବି ନଷ୍ଟ କରୁଛି ଇସ୍ରାଏଲ।
ଡେଫିନେଟଲି, ଯେତେ ରାଡାର ସିଷ୍ଟମ ହଉ, ଯେତେ ଅଫେନ୍ସିଭ ପ୍ଲାଟଫର୍ମର ୱେପନ ସିଷ୍ଟମ ହଉ, ଡିଫେନ୍ସିଭ ୱେପନର ବ୍ୟାଟେରୀ ସିଷ୍ଟମ ହଉ, ଏ ସବୁକୁ ଡେଷ୍ଟ୍ରୟ କରିବା, ଯୋଉଟା କି ଯାହାର କି ଲଙ୍ଗ ରେଞ୍ଜ କାପାସିଟି ଅଛି, ଏ ସବୁକୁ ଡେଷ୍ଟ୍ରୟ କରିବା ହେଲା ଇସ୍ରାଏଲର ଉଦ୍ଦେଶ୍ୟ। ତେଣୁ ଇସ୍ରାଏଲର ଚାରିପଟେ ଯୋଉଠି ଯୋଉଠି ସେମିତି ୱେପନ ସିଷ୍ଟମ ଅଛି, whether it is in Lebanon or Syria or Yemen, କାଲି ୟେମେନର ମେଜର ଏୟାରପୋର୍ଟରେ ଆଟାକ୍ ହେଇଛି। ତେଣୁ ଇସ୍ରାଏଲ ତାର ଏଇ ଯୋଉ ମୋମେଣ୍ଟଟାକୁ, ଯୋଉ ମୋମେଣ୍ଟରେ ବର୍ତ୍ତମାନ ଇସ୍ରାଏଲ ଅଛି, it is the best moment that Israel is living in terms of ଇସ୍ରାଏଲର ଯୋଉ ମିଲିଟାରୀ ସିକ୍ୟୁରିଟି ଅଛି ବା ନ୍ୟାସନାଲ ସିକ୍ୟୁରିଟି ଆଙ୍ଗେଲ ଯୋଉ ଦେଖିବ, this is the best time that Israel is enjoying history. ତେଣୁ ଏଇ ଟାଇମଟାକୁ ସିଏ ମ୍ୟାକ୍ସିମମ୍ ଏକ୍ସପ୍ଲଏଟ୍ କରିବାକୁ ଚାହୁଁଛନ୍ତି to ensure the security of Israel once and for all.
Okay, ଗୋଟିଏ ପଟେ ପୁରା ବିଶ୍ୱରେ କେମିତି ଶାନ୍ତି ଫେରିବ ସେ ନେଇ ପ୍ରଚେଷ୍ଟା କରାଯାଉଛି, ବୈଠକ ବସୁଛି, ବିଶ୍ୱ ସମୁଦାୟ ଏଥିପ୍ରତି ନଜର ଦେଉଛନ୍ତି, ଗୁରୁତ୍ୱ ଦେଉଛନ୍ତି। କିନ୍ତୁ ଅନ୍ୟପଟେ ଆମେ ପୂର୍ବରୁ ରୁଷ ୟୁକ୍ରେନ ବିଷୟରେ ଆଲୋଚନା କରୁଥିଲେ, ଏବେ ଦେଖୁଛୁ ସିରିଆ ଇସ୍ରାଏଲ। ଇଏ ପରିସ୍ଥିତି କେବେ ଶାନ୍ତ ପଡ଼ିବ ସାର୍? ଇଏ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଉଙ୍କି ମାରିଲାଣି, ଇଏ ଯୁଦ୍ଧ ପରିସ୍ଥିତି କେବେ ଶାନ୍ତ ହେବ, କେବେ ବନ୍ଦ ହେବ ଯୁଦ୍ଧ?
ନାଇଁ, ଦେଖନ୍ତୁ, ଆପଣ ଯଦି ହ୍ୟୁମାନ ହିଷ୍ଟ୍ରି ଦେଖିବେ, ଆପଣ ଦେଖିବେ no era in human history was having complete peace. ତେଣୁ ଆବସଲ୍ୟୁଟ ପିସ୍ ବା କମ୍ପ୍ଲିଟ ପିସ୍ ବା 100% peace is an utopian idea. ଏଇ ପ୍ରକାର ଶାନ୍ତି କେବେ ବି ଏଷ୍ଟାବ୍ଲିଶ ମାନବ ଇତିହାସରେ ହେଇନାହିଁ, ଆଗକୁ ମଧ୍ୟ ହବ ନାହିଁ। Because ଯେତେବେଳେ ଆମେ ଜିଓ ଷ୍ଟ୍ରାଟେଜିକ, ଜିଓ ଇକୋନୋମିକ ଟର୍ମସରେ ଇଣ୍ଟରନ୍ୟାସନାଲ ରିଲେସନ ଡେସ୍କ୍ରାଇବ କରୁଛନ୍ତି, ତାହେଲେ ଆମେ ଜାଣୁଛନ୍ତି ଯେ there are countries, there are arms group, arms lobbies, pharma industry, energy industry, ଏମାନେ ସମସ୍ତେ ଚାହୁଁଛନ୍ତି to expand their market. ଆଉ ଏଗୁଡ଼ା ସବୁ ଯୁଦ୍ଧ ନହେଲେ ହବ ନାହିଁ। ତେଣୁ ଯୁଦ୍ଧ କରିବା, ନୂଆ ୱାର ଜୋନ୍ ଖୋଜିବା, ନୂଆ ୱାର ଜୋନ୍, ନୂଆ ଆର୍ମସ ରିସିପିଏଣ୍ଟ କଣ୍ଟ୍ରି ଖୋଜିବା, ନୂଆ ଆର୍ମସ ବାୟର ଖୋଜିବା, ଇଏ ହେଉଛି ଆର୍ମସ ପ୍ରଡ୍ୟୁସିଂ କମ୍ପାନିଜ ଆଉ ଦେଶମାନଙ୍କର ଉଦ୍ଦେଶ୍ୟ। ତେଣୁ ପରମାନେଣ୍ଟ ପିସ୍ କେବେ ହବ ନାହିଁ। To expect that that be permanent peace is completely utopian idea.
କିନ୍ତୁ ଇସ୍ରାଏଲର ଇଏ ଆକ୍ରମଣର ଘଟଣା ମଧ୍ୟ କିଛି ଦିନ ବିତିଗଲାଣି। ଆମେ ରୁଷ ୟୁକ୍ରେନ ଯୁଦ୍ଧକୁ ନେଇ ଆଲୋଚନା କରୁଛୁ, ସିଏ 3 ବର୍ଷରୁ ଅଧିକ ସମୟ ବିତିବାକୁ ବସିଲାଣି। ଯଦି ଏଇଭଳି ପରିସ୍ଥିତି ବିଶ୍ୱର ବିଭିନ୍ନ କୋଣ ଅନୁକୋଣରେ ଜାରି ରହେ, ତେବେ ଶାନ୍ତିର ଠିକ ବିପରୀତ ଦିଗରେ ଇଏ ବିଶ୍ୱ ଆଗକୁ ବଢ଼ିବ।
ନାଇଁ, ଦେଖନ୍ତୁ ଆପଣ, ଆମେ ସିନା ଦିଟା ତିନିଟା ୱାର ଜୋନ୍ କଥା କହୁଛନ୍ତି ଯୋଉଠି ବଡ ଯୁଦ୍ଧ ଲାଗିଛି। ବର୍ତ୍ତମାନ ପୃଥିବୀରେ ଅଲମୋଷ୍ଟ 150 ରିଜନରେ ଯୁଦ୍ଧ ଚାଲିଛି। ଲୋକାଲ ମିଲିଟାନ୍ସି ପାଖରୁ ଆରମ୍ଭ କରିକିରି, ସ୍ମଲ ସିଭିଲ ୱାର ଠୁ ଆରମ୍ଭ କରିକିରି ବଡ ବଡ ୱାର ପର୍ଯ୍ୟନ୍ତ। ତେଣୁ always there will be new zones of war. ଯଦି ରଷିଆ ୟୁକ୍ରେନରେ ବନ୍ଦ ହେଇଯିବ, ତାହେଲେ ଆଉ ଗୋଟେ କୋଉଠି ଖୋଲିବ। ଯଦି ଇସ୍ରାଏଲ ଲେବାନନ ବନ୍ଦ ହେଇଯିବ, ତାହେଲେ ସିରିଆ ଖୋଲିବ। ସିରିଆ ୟା ପରେ ତ next war is between Israel and Iran, that may continue for another 2-3 years. ଯଦି ରଷିଆ ୟୁକ୍ରେନ ୱାର ସେଟଲ ହଉଛି, let us say in the next 3-4 months time, ତାହେଲେ ନୂଆ ୱାର ଜୋନ୍ ଖୋଲିବ। Because ଯୁଦ୍ଧ ଆବଶ୍ୟକ, ବହୁତ କଣ୍ଟ୍ରିର ଇକୋନୋମି ପାଇଁ ଯୁଦ୍ଧ ଆବଶ୍ୟକ। The war, the ammunition, the weapons and the related market, ଏଗୁଡାକ ସେ ଇକୋନୋମିକୁ, they help this economy stay
କିନ୍ତୁ ଅନ୍ୟପଟେ ବହୁ ସଂଖ୍ୟକ ସୈନିକଙ୍କର ମୃତ୍ୟୁ, ଦେଶର ଅର୍ଥନୀତି ବିଗିଡ଼ିଯିବା ଭଳି ପରିସ୍ଥିତି ସୃଷ୍ଟି ହେବା, ମାସ ମାସ ଧରି, ବର୍ଷ ବର୍ଷ ଧରି ଯୁଦ୍ଧ ଚାଲିବା, ଇଏ ମଧ୍ୟ ଏହାର ଆଉ ଗୋଟିଏ ଦିଗ ଯେଉଁଥିପାଇଁ ସମଗ୍ର ବିଶ୍ୱ ଏବେ ଚିନ୍ତାରେ ପଡୁଛନ୍ତି। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ଆଲୋଚନା ପାଇଁ।